ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ଫୁଲକୋବି ଆଳୁ ଝୋଳର ରେସିପି ନେଇକି ଆସିଛି। ଏହି ଫୁଲକୋବି ଆଳୁ ଝୋଳକୁ ମୁଁ ବହୁତ ହି ସହଜ ଉପାୟରେ ବନେଇଛି, ଯାହା ବନେଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ଏହି ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ଆଉ ଖାସ୍ କରିକି ଆପଣ ୟାକୁ ଗରମ ଭାତ ସହିତ ନହେଲେ ରୁଟି ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଆଉ ମୁଁ ଏହି ତରକାରୀକୁ ବହୁତ ସିମ୍ପଲ୍ ୱେରେ ବନେଇଛି। ଥରେ ଆପଣ ମୋ ପ୍ରୋସେସ୍ରେ ଏହି ତରକାରୀକୁ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଆପଣଙ୍କୁ ଏହି ଫୁଲକୋବି ଆଳୁ ଝୋଳର ରେସିପିଟା ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ, ଏ ଡେରି ନକରି ଏଇ ଟେଷ୍ଟି ଫୁଲକୋବି ଆଳୁ ଝୋଳ ବନେଇବା ଷ୍ଟାର୍ଟ କରିବା। ଫୁଲକୋବି ଆଳୁ ଝୋଳ ବନେଇବା ପାଇଁ ପ୍ରଥମେ ଫୁଲକୋବିକୁ ଫ୍ରାଏ କରିବା। ତ ସେଥିପାଇଁ ଗୋଟେ କଢ଼ାଇ ନେବେ ଆଉ ସେଥିରେ ପାଖାପାଖି 2 ବଡ଼ ଚାମଚ ସୋରିଷ ତେଲକୁ ଗରମ କରିନେବେ। ତ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ତାପରେ ଏଥିରେ ଫୁଲକୋବିକୁ ଫ୍ରାଏ କରିବା। ଆପଣ ଚାହିଁଲେ ଏହି ତରକାରୀକୁ ବିନା ଫ୍ରାଏ କରିକି ବନେଇ ପାରିବେ, କିନ୍ତୁ ଫୁଲକୋବି ଆଳୁକୁ ଟିକେ ଫ୍ରାଏ କରିଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଆଉ ତରକାରୀ କୁକ୍ ହେଇସାରିଲା ପରେ ଫୁଲକୋବି ଭାଙ୍ଗି ନଥାଏ ୟାର ପିସେସ୍ ଗୁଡ଼ିକ। ତ ସେଥିପାଇଁ ଆପଣ ଟିକେ ଫୁଲକୋବି ଆଉ ଆଳୁକୁ ଏମିତି ଟିକେ ଫ୍ରାଏ କରିନେବେ। ତ ଫୁଲକୋବିକୁ ଏମିତି ଓଲଟ ପଲଟ କରିକି ମିଡ଼ିୟମ୍ ଫ୍ଲେମ୍ରେ ବାସ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ୟାର କଲର୍ ଚେଞ୍ଜ ହେଇକି ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବେ। ଏଠି ଫୁଲକୋବି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ୟାକୁ ଗୋଟେ ଜାଗାକୁ ବାହାର କରିନେବା। ତାପରେ ସେମ୍ ପ୍ରୋସେସ୍ରେ ଆଳୁକୁ ବି ଫ୍ରାଏ କରିନେବେ। ଆଳୁକୁ ଫ୍ରାଏ କରିବା ପାଇଁ ସେମ୍ ପ୍ୟାନ୍ରେ ଆଉ ଗୋଟେ ଚାମଚ ତେଲକୁ ଗରମ କରିବେ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ତାପରେ ଏଇଠି ଆଳୁକୁ ଫ୍ରାଏ କରିବା। ଆଳୁକୁ ମୁଁ ଏମିତି ଟିକେ ବଡ଼ ବଡ଼ ସାଇଜ୍ରେ କଟ୍ କରି ନେଇଛି। ୟାକୁ ଉଭୟ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ। ତ ଏଠି ଫୁଲକୋବି ଆଉ ଆଳୁ ଭଲ ଭାବରେ ଫ୍ରାଏ ହେଇକି ରେଡ଼ି ହେଇଗଲା। ଏବେ ୟାକୁ ବି ଗୋଟେ ଜାଗାକୁ ବାହାର କରି ନେବା। ତାପରେ ଫାଇନାଲ୍ ପ୍ରୋସେସ୍ରେ ଫୁଲକୋବି ଆଳୁ ଝୋଳ ବନେଇବା ଷ୍ଟାର୍ଟ କରିବା। ତ ତରକାରୀ ବନେଇବା ପାଇଁ ଯେତିକି ତେଲ ଥିଲା, ମୁଁ ସେତିକି ତେଲକୁ ନେଇ ନେଇଛି, ବଳକା ତେଲକୁ। ତ ଏବେ ଏଇଠି ଅଧ ଛୋଟ ଚାମଚ ଗୋଟା ଜିରା, ଗୋଟେ ତେଜପତ୍ର, 2 ଇଞ୍ଚ ଡାଲଚିନି ଆଉ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିବେ। ଆଉ ତେଲରେ ୟାକୁ ହାଲକା ଟିକେ ଫ୍ରାଏ କରିନେବେ, ଯାହାଦ୍ୱାରା ୟାର ଫ୍ଲେଭର ତେଲରେ ଭଲ ଭାବରେ ଆସିଯିବ। ତାପରେ ଏଥିରେ ପିଆଜ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟି ନେଇଛି। ପିଆଜକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବେ। ଆପଣ ଚାହିଁଲେ ଏହି ତରକାରୀକୁ ବିନା ପିଆଜ ରସୁଣରେ ବି କରିପାରିବେ। ତ ଏଠି ପିଆଜ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ଏଇଠି ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ତ 1.5 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବେ। ତ ମୁଁ ଏଠି 1.5 ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ଅଦା ରସୁଣ ପେଷ୍ଟକୁ ବାସ୍ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବେ, ଯାହାଦ୍ୱାରା ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇଯିବ। ଗ୍ୟାସ୍ ଫ୍ଲେମ୍ ଏଠି ଲୋ ମିଡ଼ିୟମ୍ ଅଛି। ଏବେ ଏଥିରେ କିଛି ଶୁଖିଲା ମସଲା ଆଡ଼୍ କରିବା। ତ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ତାପରେ ଏଥିରେ ଆଡ଼୍ କରିବେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ଏଥିରେ ଆଡ଼୍ କରିବେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ। ଏବେ ମସଲା ସବୁକୁ ମିକ୍ସ କରିବା ପାଇଁ ଏଥିରେ ଅଳ୍ପ ପାଣି ଆଡ଼୍ କରିକି ୟାକୁ ମିକ୍ସ କରିନେବେ। ତାପରେ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କୁକ୍ କରିନେବେ, ଯାହାଦ୍ୱାରା ମସଲାର କଞ୍ଚା ସ୍ମେଲଟା ପଳେଇଯିବ। ଏଠି ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏଇଠି ଗୋଟେ ଛୋଟ ଚାମଚ ଚିକେନ୍ ମସଲା ଆଉ ଅଧ ଛୋଟ ଚାମଚ କସୁରୀ ମେଥି ମୁଁ ଆଡ଼୍ କରିଛି। ଏହାଦ୍ୱାରା ତରକାରୀରେ ଗୋଟେ ବଢ଼ିଆ ଫ୍ଲେଭର୍ ଆସିଥାଏ, ଯାହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ଏଇଠି ଫ୍ରାଏ କରିକି ରଖିଥିବା ଫୁଲକୋବି ଆଉ ଆଳୁକୁ ଆଡ଼୍ କରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ବା ଅଧ ଛୋଟ ଚାମଚ ଲୁଣ ଆଡ଼୍ କରିଦେବେ। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଏଇଠି ଗୋଟେ କପ୍ ପାଣି ଆଡ଼୍ କରିଦେବେ, ଯାହାଦ୍ୱାରା ମସଲା ସହିତ ଫୁଲକୋବି ଆଉ ଆଳୁ ଭଲ ଭାବରେ ମିକ୍ସ ହେଇପାରିବ। ତାପରେ ୟାକୁ କଭର୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି କୁକ୍ କରିବେ, ଯାହାଦ୍ୱାରା ମସଲା ସହିତ ଫୁଲକୋବି ଆଉ ଆଳୁ ଭଲ ଭାବରେ କଷି ହେଇପାରିବ। ଏମିତି କଷିକି ତରକାରୀ ବନେଇଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାକୁ କଭର୍ କରିକି ଫୁଲକୋବି ଆଉ ଆଳୁକୁ ପୁରାପୁରି ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ୟାକୁ କଭର୍ କରିକି କୁକ୍ କରିବେ। 3-4 ମିନିଟ୍ କୁକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ଫୁଲକୋବି ଆଉ ଆଳୁ ମସଲା ସହିତ ଭଲ ଭାବରେ କୁକ୍ ହେଇଗଲାଣି। ତ ୟାକୁ ଚେକ୍ କରିନେବା। ଏଠି ଆଳୁ ଆଉ ଫୁଲକୋବି ପୁରାପୁରି ଭଲ ଭାବରେ ସିଝିଗଲାଣି। ତ ଏବେ ଏଇଠି ଟମାଟୋ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ଆଡ଼୍ କରିଛି, ଛୋଟ ଛୋଟ କରିକି କାଟିକି। ଟମାଟୋ ଆଡ଼୍ କଲା ପରେ ୟାକୁ କଭର୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ଯାହାଦ୍ୱାରା ଟମାଟୋ ଜଲ୍ଦି ସିଝିଯିବ।
ଫୁଲକୋବି ଆଳୁ ସିଝି ସାରିଲା ପରେ ଟମାଟୋ ଆଡ଼୍ କରିବେ, ନହେଲେ ଫୁଲକୋବି ଆଳୁ ସିଝିବାରେ ସମୟ ଲାଗିବ। ତ ସେଥିପାଇଁ ସିଝି ସାରିଲା ପରେ ଟମାଟୋ ଆଡ଼୍ କରିବେ। ଟମାଟୋ ସଫ୍ଟ ହେଇସାରିଲା ପରେ ତାପରେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତ ମୁଁ ଏଠି ପାଖାପାଖି ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିଛି। ଆପଣ ଦେଖିକି ହିସାବରେ ଆପଣ ଏଥିରେ ପାଣି କମ୍ ବେଶୀ କରିବେ। ଆଉ ଝୋଳକୁ ବେଶୀ ବି ପତଳା କରିବେନି, ତରକାରୀର ଟେଷ୍ଟ ଭଲ ଆସିବନି। ଏବେ ଏଇଠି ଅଳ୍ପ ଗରମ ମସଲା ଗୁଣ୍ଡ ଆଡ଼୍ କରିଦେବେ ଭଲ ଫ୍ଲେଭର୍ ପାଇଁ, ଆଉ ୟାକୁ ମିକ୍ସ କରିନେବେ। ତାପରେ ଏଇଠି ଗ୍ରେଭିରେ ଟେଷ୍ଟ କରିକି ହିସାବରେ ଲୁଣ ଦେବେ। ଲୁଣ ଫାର୍ଷ୍ଟ ବି ଆଡ଼୍ କରିଛୁ, ତ ସେଥିପାଇଁ ହିସାବରେ ଟେଷ୍ଟ କରିକି ଲୁଣ ଦେଇଦେବେ। ତାପରେ ଗ୍ରେଭିରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ୟାକୁ ହାଇ ଫ୍ଲେମ୍ରେ କୁକ୍ କରିବେ। ତ ଏଠି ଗ୍ରେଭିରେ ଗୋଟେ ବଏଲ୍ ଆସିଗଲାଣି। ଏବେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିନେବେ। ତାପରେ କିଛି ସମୟ ପର୍ଯ୍ୟନ୍ତ ତାକୁ କଭର୍ କରିକି ଛାଡ଼ିଦେବେ, ଯାହାଦ୍ୱାରା ଧନିଆ ପତ୍ରର ଫ୍ଲେଭର୍ ଗ୍ରେଭିରେ ଭଲ ଭାବରେ ଆସିଯିବ। ତ ଏଇଠି ଗ୍ୟାସ୍କୁ ଅଫ୍ କରିନେବେ। ଫାଇନାଲି ଏଠି ଆମର ଅତି ସହଜ ଉପାୟରେ ଆଉ ସିମ୍ପଲ୍ ୱେରେ ଫୁଲକୋବି ଆଳୁ ଝୋଳ ବନିକି ରେଡ଼ି ହେଇଗଲା। ତ ଆପଣ ବି ମୋ ପ୍ରୋସେସ୍ରେ ଏହି ତରକାରୀକୁ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।